ଚିନ୍ତାମଣି ସତ୍ୟ ମଙ୍ଗଳମୟୀ ମା ଅଙ୍ଗେ ଜଗତଙ୍ଗେ ଯୋଗମାୟା ଜଗତଜନନୀ ମାତା ଗ୍ରାମ ଦେବତୀ ବିରାଜିତ କରିଛନ୍ତି। ତ ଧନ୍ୟ ମାନସରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ମହିଳା ମତେ ଉପସ୍ଥିତ ଅଛନ୍ତି। କାହିଁକି ଆମେ ତ ଦୀର୍ଘ କୀର୍ତ୍ତନ କରି ଆସିଛୁ, ହେଲେ ଆଜ୍ଞା ମାନେ କାହିଁ ଆସିଛନ୍ ଇ ବାବଦକେ ନେଇକିରି ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପଦେ କଲମ କଲେ। କି ଆଜ୍ଞା ମାନଙ୍କୁ ନେଇକିରି, ଆଜ୍ଞା ମାନେ କିଆ ଆସିଛନ୍ କାହିଁ କରି ଏ ବିଲେ ଆରେ ରସେ ରସିକ ଜନ ଯେତେ। ଆଜ୍ଞା, ସବୁ ଜିନିଷର ଗୋଟେ ଗୋଟେ ରସିଆ ଅଛନ୍, ସେ ଜିନିଷରେ ସେ ରସିଆ ସେଟାକେ ଛାଡ଼ି ନା ପାରେ। କାଁ ବୋଲିଛେ ବାବରେ, ଅଭାବେ ସ୍ୱଭାବେ ଆଖୁ ନିଶା ଗଞ୍ଜେଇ ନିଶା ଆସି ଛାଡ଼ି, ହେଲେ ହରିନାମ ନିଶା ନାଇଁ ହୁଏ ଛାଡ଼ି, ଯେବେ ବି ତୋର କଟି ମାରି ଆଜ୍ଞା ବୋଲେ ସେଇ ନିଶା। ରସେ ରସିକ ଜନ ଯେତେ ଏ ବିଲେ ଏ ରସ ଛାଡ଼ିବ କେମନ୍ତେ। ବାବୁରେ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆଜି ହଉଛେ ଶେଷ ରଜନୀ, ଦଶମୀ, ବିଜୟା ଦଶମୀ। ବାବୁରେ, ଆଜ୍ଞା ମାନଙ୍କର ବାବୁରେ ଏ ମଙ୍ଗଳମୟୀ ମା ଦୁର୍ଗା ପୂର୍ବ ଦିନ ଆସିନି ସଦା ସର୍ବଦା ମଙ୍ଗଳ କରନ୍ତୁ। ଗ୍ରାମର ମଙ୍ଗଳ ହଉ, କମିଟି ଆଜ୍ଞା ମାନଙ୍କର ମଙ୍ଗଳ ହଉ, ଅଞ୍ଚଳବାସୀଙ୍କର ମଙ୍ଗଳ ହଉ, ସାରା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ଆନନ୍ଦ ଏକବାର। ଏ ମହାମାରୀଟା ଅତି ଶୀଘ୍ର ଦୂରେଇ ଆନନ୍ଦ ଏକବାର। ଆର ଏକବାର ହେଲେ ହରିନାମରେ କାଁ ରସ ଅଛି?
କାଣା ନାଇଁ ନା ବୋଲୁଛୁ ତୁଇ?
ତେଣୁ ବାବୁରେ, ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଦେ ଲେଖିଲେ।
କାଁ ବୋଲି ଲେଖିଲେ?
କାଁ ବୋଲିକିରି ଏ ବିଲେ ପିଲାମାନେ ଗୋ, ଏ ହରି ନାମେ କି ରସ ଅଛି? ଏ ମନୁଆ, ପାନ କଲା ଲୋକ ସିନା ଜାଣିଛି ହରି ନାମେ।
ଦେଖୁଛୁ ଖାଲି ତାଙ୍କର ଧାନ ପଡ଼ା ଦେଖୁଛୁ। ଇଆଡ଼େ ତାର ଚୋର ହେଇଗଲା, ଚୋର ହେଇଗଲା। ହେଲେ ଆଗୋ ଭିସି ନା ମାନେ କୁହୁଡ଼ି ଭିତରୁ ଚାଲୁଥିଲା ମାନେ।
ଏ ବିଲେ ପାନ କଲା ଲୋକ ସିନା ଜାଣିଛି। ଆରେ ଯିଏ ଏକା ଚାଖିଛି ସେ ଏକା ଜାଣିଛି। ଆଜ୍ଞା, ଯିଏ ଯେନ୍ତା ଚାଖିଛେ ତାକେ ସେଥିର୍ ସ୍ୱାଦ ଯଦି ପଚରାମା ବୋଲେ ସେ କହିପାରବା। ଏକା ଚାଖିଛି ସେ ଏକା ଜାଣିଛି। ତ ବିଲେ ଆଜ୍ଞା, ନ ଚାଖିବା ଲୋକ ନ ଜାଣେ କିଛି ହରି ନାମେ। ଆଜ୍ଞା, ଏ ହରିନାମ ରସଟା ମିଲସି କେନ? କେନ୍ସି ଦୁକାନ ନାଇଁ ମିଲେ, କୌଣସି ବଜାରରେ ନାଇଁ ମିଲେ। ଏଟା ଆସିଛେ କେନୁ? ତ ମିଲେ ହରିନାମ ଅମୃତ ରସ ପିଉଥରେ ମୂଢ଼ ମାନସ।
ଆଚ୍ଛା। ହଁ, ନୁହେଁ ସେ। ହଁ।
ତ କାଣା ସେ ଯେନ୍ ଦେମା।
ହଁ। ଆଚ୍ଛା। ହଁ।
ଆରେ କିଏ କାଣା କହବା ଯେ ତୁଇ କାଣା ଯେତିକି ଚିନ୍ତା କରୁଛୁ? ତୁଇ କେନ୍ତା ଜାଣିଛୁ ଜନା ପହେଲା?
ଜନା ପହଲା।
ତାରା ଖାଲି ସେ ଆମେରିକା ବୋଲସି।
ହଁ।
ତୁଇ ହେଲେ କା ବନେଇ ଦେ, କାଁ ଭସେଇ ଦେ।
ହଁ।
ଏଇଟା ଯାଇଛେ ଲକଡାଉନ ବାଦ୍ୟଟା ହେଲେ ପେଡ଼ ବଜାମା।
ହଁ। ଆରେ ପେଡ଼ ବଜାମା ହେଲେ ଭାଇ, ଆମର ଗୋଟେ କୋଡ଼ି ଓଡ଼ିଶୀ ଗାଇଲେ ଆମେ ଗୋଟେ ଚମ୍ପୁନ ଆରମ୍ଭ କର୍ମା।
କାଣା ବୋଲଛୁ କି?
ଚମ୍ପୁଟେ ଗାମା ବାବୁ, କଳପ ବି ଗାମା ପଛେ ସମୟ ଦେଖିକିରି ହେବା ବୋଲେ କଳପ ଗାମା। କାଁ ବୋଇଲୁ କାଁ? କ୍ଷମା ଉଚ୍ଚ କୁମ୍ଭ ଯୁଗଳ ପରି ବ୍ରହ୍ମ ଚତୁର କ୍ଷମା କମ୍ପ ଆଚ୍ଛା। କ୍ଷମା। ଏଟା ଚମ୍ପୁରେ ବାବୁ। ହେଲେ କେନ୍ତା ଅଛି? କ୍ଷିତି ଚକ୍ର ଆହା, ଉଡ଼କିଟା ଲୋକ। ଦେମା ପ୍ରଶ୍ନଟା ଇହାଦେ ସାସେ ପ୍ରଶ୍ନକର୍ତ୍ତା ପରେ ଏଇଟା।